ଆଜି ପାଲଲହଡ଼ା ବ୍ଲକ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଙ୍କ ଦ୍ଵାରା ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଦିଆଯାଇଅଛି। ଯେମିତିକି ପାଲଲହଡ଼ା ବ୍ଲକ ଖମାର ପଞ୍ଚାୟତରେ ଥିବା ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଠାରେ 20 ଲକ୍ଷ ଅଟକଳରେ ନିର୍ମାଣ ହେବାକୁ ଥିବା କମ୍ପ୍ୟୁଟର ଲ୍ୟାବର ଶୁଭ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ସେହିଭଳି ପାଲଲହଡ଼ା ବସଷ୍ଟାଣ୍ଡ ଠାରେ ଏକ ନୂଆ ଶୌଚାଳୟ, ନୂଆ ମାର୍କେଟ କମ୍ପ୍ଲେକ୍ସର ଶୁଭ ଦେଇଛନ୍ତି। ସେହିଭଳି ପାଲଲହଡ଼ା ଠାରେ ଥିବା ମାଲ୍ୟଗିରି ମହାବିଦ୍ୟାଳୟରେ 3 କୋଟି ଟଙ୍କା ବିନିମୟରେ ହେବାକୁ ଥିବା ଏକ ବିଲଡ଼ିଂ, ଏକ ନୂଆ କମ୍ପ୍ୟୁଟର ଲ୍ୟାବର ଶୁଭ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ। ମନ୍ତ୍ରୀଙ୍କ ଏହି ସବୁ କାର୍ଯ୍ୟକ୍ରମରେ ପାଲଲହଡ଼ା ମାନ୍ୟବର ବିଧାୟକ ଶ୍ରୀ ମୁକେଶ କୁମାର ପାଲ, ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ପାଲଲହଡ଼ା ବିଜେଡି ବ୍ଲକ ପ୍ରେସିଡେଣ୍ଟ ଗଙ୍ଗାଧର ଜିତ, ଅନୁଗୁଳ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ଶ୍ରୀ ଶୁଭେନ୍ଦୁ ସାହୁ, ପାଲଲହଡ଼ା ବିଜୁ ଛାତ୍ର ଜନତା ଦଳର ସଭାପତି ସବ୍ୟସାଚୀ କପରଦାର୍ ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମନ୍ତ୍ରୀଙ୍କ କାର୍ଯ୍ୟକୁ ସଫଳ ମଣ୍ଡିତ କରିଥିଲେ। ପାଲଲହଡ଼ାରୁ ଚନ୍ଦନ ଗଡନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।